ଉଦ୍ଦୀପନା ସଭାରେ ଯୋଗଦେଇ ଖ୍ରୀଷ୍ଟୀୟ ଧର୍ମାବଲମ୍ବୀମାନଙ୍କ ମନ କିଣିଲେ ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଲଇଚନ ଖରା। ମୁଖ୍ୟ ଅତିଥି ଭାବେ ଯୋଗଦେଇ ନିଷ୍ଠାର ସହିତ ଯୀଶୁଖ୍ରୀଷ୍ଟଙ୍କ ନୀତି ଆଦର୍ଶରେ ଜୀବନଯାପନ କାଟିବା ସହ ଯୀଶୁ ଯେଉଁଭଳି ଲୋକଙ୍କ ପାଇଁ ଆସି ଲୋକଙ୍କ ସେବା କରିଥିଲେ, ସେହିଭଳି ଆମେ ବଞ୍ଚିବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି। ଦୂରଦୂରାନ୍ତରୁ ଆସି ପ୍ରାୟ 1000 ଲୋକ ଏହି ସଭାରେ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ପାଳକ ନିରଞ୍ଜନ ତୁର୍କୁ ଶ୍ରୀ ଖରାଙ୍କୁ କହିଥିଲେ ଯେ ଆପଣଙ୍କ ଭଳି ନେତା ଯିଏକି ସର୍ବଦା ଲୋକଙ୍କ ପାଖରେ ପହଞ୍ଚି ଦୁଃଖ ସୁଖ ସମୟରେ ଠିଆ ହୁଅନ୍ତି, ସିଏ ହିଁ ପ୍ରକୃତ ସେବକ ବୋଲି ତାଙ୍କୁ ପ୍ରଶଂସା କରୁଥିଲେ ଓ ତାଙ୍କ ଜୀବନ ସୁଖମୟ ହେଉ ବୋଲି ପ୍ରାର୍ଥନା କରିଥିଲେ। ପଟାଙ୍ଗୀରୁ ରୂପ ଖରାଙ୍କ ରିପୋର୍ଟ, ଓଏନ୍‌ଏ ଖବର।